ଖବର ଶୁଣିବା ମାତ୍ରେ ଚମକି ଉଠିଲେ ଗୌନ୍ତିଆ ଶରତ ନାୟକ। ଶକ୍ତିଶାଳୀ ବୋମା ବିସ୍ଫୋରଣ କରି କିଏ ଲେବର କଣ୍ଟ୍ରାକ୍ଟର ହରପାଲ ସିଂର ସର୍ବନାଶ କରିଛି, ସେ କଥା ବୁଝିବା ପାଇଁ ତାଙ୍କୁ ଡିଏସ୍ପିଙ୍କୁ ଫୋନ୍ କରିବାକୁ ପଡ଼ିନଥିଲା। ଭାଗୀରଥି ବାବୁ ତାଙ୍କୁ ନିଜେ ଖବରଟା ଦେଇଥିଲେ। ଡିଏସ୍ପି ପୁଅ ସହିତ ତାଙ୍କର ଝିଅ ବାହାଘର ପ୍ରସ୍ତାବ ଏକ ପ୍ରକାରର ପକ୍କା ହୋଇଯାଇଛି। ଗୋଟିଏ ବୋଲି ଝିଅ, ଏ ପର୍ଯ୍ୟନ୍ତ ଆଉ କୌଣସି ସନ୍ତାନ ତାଙ୍କର ହୋଇନାହାନ୍ତି। ଭାଗୀରଥି ବହିଦାର ଧରିନେଇଛନ୍ତି, ମିନୁକୁ ବୋହୂ କରିନେଲେ ତାଙ୍କର ସବୁ ସମ୍ପତ୍ତି ମଧ୍ୟ ଦିନେ ତାଙ୍କ ହାତମୁଠାକୁ ଚାଲିଯିବ। ହରପାଲ ଯେ ତାଙ୍କଠାରୁ 50,000 ଟଙ୍କା କରଜ ନେଇ ଠିକା ଶ୍ରମିକମାନଙ୍କୁ ଅଗ୍ରିମ ଦେଇଥିଲା, ଏ କଥା ବହିଦାର ବାବୁଙ୍କୁ ଜଣାଥିଲା। ସେ କରଜ ଦେଲାବେଳେ ସେ ନିଜେ ଉପସ୍ଥିତ ଥିଲେ। ହରପାଲ ସିଂ ଲୋକଟି ଖୁବ୍ ସଚ୍ଚୋଟ। ଆଗେ ଜଙ୍ଗଲରୁ ଚୋରା କାଠ ନେଇ ଭଲ ବ୍ୟବସାୟ କରୁଥିଲା। ସେଠାରେ ନକ୍ସଲ ମାତିଲା ପରେ ତାର କାଠ କାରବାର ବନ୍ଦ ହୋଇଯାଇଛି। ଆରମ୍ଭ କରିଛି ଗୁଜରାଟ, ପଞ୍ଜାବ ଓ ହରିୟାଣାକୁ ଠିକା ଶ୍ରମିକ ଚାଲାଣ କାରବାର। ଯେତେଥର ତାଙ୍କଠାରୁ ଟଙ୍କା ଧାର ଉଧାର କିମ୍ବା କରଜ ନେଇଛି, ସୁଧ ମୂଳ ସବୁ କଡ଼ାକ୍ରାନ୍ତି ହିସାବ କରି ତୁଟାଇ ଦେଇଛି। 5-7 ହଜାର ସେ ହାତ ଉଧାର ଦେଇଦିଅନ୍ତି। 25-30 ହଜାର ହେଲେ ଷ୍ଟାମ୍ପ ପେପରରେ ଲେଖାପଢ଼ା ହୁଏ। ଆଉ ଟଙ୍କା ଦେଣନେଣ ହେଲାବେଳେ ଯଦି ପୋଲିସ ଅଫିସର ଜଣେ ଉପସ୍ଥିତ ଥାଆନ୍ତି, ତାହେଲେ ନିର୍ଦ୍ଦିଷ୍ଟ ତାରିଖରେ ସୁଧମୂଳ ଫେରସ୍ତ ମିଳିବାର ସମ୍ଭାବନା ବୃଦ୍ଧି ପାଏ। କିନ୍ତୁ ହରପାଲ ଯଶପାଲ ମରିଗଲା ପରେ 50,000 ଟଙ୍କାର ସୁଧ କଥା ଛାଡ଼, ମୂଳ ଆଦାୟ କରିବା ଯେ ଖୁବ୍ କଷ୍ଟକର ହେବ, ଏ କଥା ଭାବି ସେ ଚିନ୍ତିତ ହୋଇପଡ଼ିଥିଲେ। ମୃତ ଲୋକଠାରୁ ମାଲିମକଦ୍ଦମା କରି କରଜ ଟଙ୍କା ଆଦାୟ କରିବା ଯେ କେତେ ମୁସ୍କିଲ, ସେ କଥା ତାଙ୍କୁ ଭଲ କରି ଜଣାଥିଲା। ଭାଗୀରଥି ବହିଦାର ଟେଲିଫୋନରେ ସେ 50,000 ପ୍ରସଙ୍ଗ ଉଠାଇବା ମାତ୍ରେ ସେ ଜଣେ ଦାନୀ କର୍ଣ୍ଣ ଭଳି ମନ୍ତବ୍ୟ କରିଥିଲେ, ଲୋକଟାର ଜୀବନ ଗଲା, ଏଇଟା ମୋର ସବୁଠାରୁ ବଡ଼ ଦୁଃଖ। 50,000 ଟଙ୍କା ପାଣିରେ ପଡ଼ିଲା ବୋଲି ଦୁଃଖ ନାହିଁ। ଏମିତି ତ କେତେ 50,000 ମୋତେ ପ୍ରତି ମାସରେ ଚାନ୍ଦା ଦେବାକୁ ପଡ଼ୁଛି। ଗୌନ୍ତିଆ ନାୟକ କିଛି ମିଛ କହିନାହାନ୍ତି। ଏ ଅଞ୍ଚଳରେ ଦୁଇଜଣ ଏମ୍ଏଲ୍ଏଙ୍କୁ ଜିଣାଇବା ପାଇଁ ପ୍ରତି ଇଲେକ୍ସନରେ 10-15ଟି 50,000 ତାଙ୍କୁ ଚାନ୍ଦା ଦେବାକୁ ହୁଏ। ତାଙ୍କରି ଅର୍ଥ ଆଉ ବାହୁବଳରେ ତାଙ୍କର ଅନୁଗତ ଦୁଇଜଣ ପ୍ରାର୍ଥୀ ଜିତନ୍ତି, ସେ ଦୁହେଁ ଯେଉଁ ଦଳର ପ୍ରାର୍ଥୀ ଭାବରେ ଠିଆ ହୋଇଥାନ୍ତୁ ନା କାହିଁକି। ଯିଏ ତାଙ୍କ ସ୍ୱାର୍ଥରେ ବାଧା ଉପୁଜାଏ, ତାକୁ ହରାଇବା ପାଇଁ ମଧ୍ୟ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାରେ ତାଙ୍କର କାର୍ପଣ୍ୟ ନଥାଏ। କେବଳ ସରକାରୀ ଦଳ ପ୍ରାର୍ଥୀକୁ ନୁହେଁ, ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ସୁବିଧା ଅସୁବିଧାରେ 25,000 50,000 ଚାନ୍ଦା ଦେଲାବେଳେ ତାଙ୍କ ମୁହଁରୁ ହସ ମଉଳିଯାଏ ନାହିଁ। ଏ ଅଞ୍ଚଳର ଶସ୍ୟ ଭଣ୍ଡାରର ଚାବିକାଠି ତାଙ୍କ ଖୋସଣିରେ ଖୋସା ହୋଇଥାଏ। ରାଜନୈତିକ ଲୋକେ ତାଙ୍କର ପୋଷା ଆଲସେସିଆନ୍। ସେ ଆଙ୍ଗୁଳି ଦେଖାଇ ଧର ବୋଲି ଯାହାକୁ କହିବେ, ସେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହୁଅନ୍ତୁ କି ମ୍ୟୁନିସିପାଲିଟି ନଗରପାଳ ହୁଅନ୍ତୁ ଅଥବା ମନ୍ତ୍ରୀ ଏମ୍ଏଲ୍ଏ ହୁଅନ୍ତୁ, ସେମାନେ ନିଜ ନିଜ ଭିତରେ ଦୌଡ଼ ଆରମ୍ଭ କରିଦେଇ ଶିକାରକୁ ଖପ୍କିନି ଧରି ପକାଇବେ। ତାଙ୍କୁ ସବୁ ପ୍ରଭାବଶାଳୀ ରାଜନୈତିକ ଦଳ ସେମାନଙ୍କ ପାର୍ଟି ତରଫରୁ ଏମ୍ଏଲ୍ଏ ଏବଂ ଏମ୍ପି ପଦ ପାଇଁ ପ୍ରାର୍ଥୀ ହେବାକୁ ହାତ ଗୋଡ଼ ଧରି ଅନୁରୋଧ କରିଛନ୍ତି। କିନ୍ତୁ ସେମାନଙ୍କ ଫାନ୍ଦରେ ପାଦ ଦେଇନାହାନ୍ତି, କଥାରେ କାନ ଦେଇନାହାନ୍ତି ଶରତ ନାୟକ। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ତ ଥରେ ତାଙ୍କୁ ଭୁବନେଶ୍ୱର ଡକାଇ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ତମେ ପାର୍ବତୀପୁର ନିର୍ବାଚନ ମଣ୍ଡଳୀରୁ ଠିଆ ହେଲେ ସବୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ଅମାନତ ଉଡ଼ିଯିବ। ଆଉ ତମେ ଜିଣି ସାରିଲେ ମୁଁ ତୁମକୁ କଥା ଦେଉଛି, ଖାଦ୍ୟ ଓ ଯୋଗାଣ ବିଭାଗ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାର ସବୁ ଏମ୍ଏଲ୍ଏ ଓ ମନ୍ତ୍ରୀଙ୍କୁ ତୁ ତା କରନ୍ତି। କେବଳ ଶରତ ନାୟକଙ୍କୁ ସମ୍ବୋଧନ କଲାବେଳେ ତୁ ବଦଳରେ ତମେ ଶବ୍ଦଟା ଜିଭ ଅଗ୍ରକୁ ସ୍ୱତଃ ଚାଲିଆସେ। ମନ୍ତ୍ରୀ କିମ୍ବା ଏମ୍ଏଲ୍ଏ ହେଲେ ତୁ ତା ସମ୍ବୋଧନ କରିବାକୁ ତାଙ୍କୁ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ବିଳମ୍ବ ଲାଗିବ ନାହିଁ। ସେ ସବୁ ରାଜନୈତିକ ଦଳକୁ ଖାଦ୍ୟ ଯୋଗାଇ ଆସିଛନ୍ତି। ସେଥିପାଇଁ ସମ୍ଭବତଃ ପଟ୍ଟନାୟକ ବାବୁ ତାଙ୍କୁ ଖାଦ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ପଦ ଯାଚିଥିଲେ। ଗୌନ୍ତିଆ ନାୟକ ଚିଫ୍ ମିନିଷ୍ଟରଙ୍କୁ ହାତ ଯୋଡ଼ି କହିଥିଲେ, ସେ କାମ ମୁଁ ତୁଲାଇ ପାରିବି ନାହିଁ ଆଜ୍ଞା। ମୋର ବିଦ୍ୟାବୁଦ୍ଧି କମ୍। ଆଇଏଏସ୍ ଗୁମାସ୍ତାମାନେ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଠାକୁର ଖଟୁଲି ସବୁ ଖାଇଯିବେ। ମୋ ଚାଷ ଜମିର ହଳିଆ ଗୁରୁବାରୀ ଦୋରା କଦମତଳା ସଂରକ୍ଷିତ ଆସନରୁ ନିର୍ବାଚନ ଜିଣି ତ୍ରିପାଠୀ ସାହେବଙ୍କ ମନ୍ତ୍ରିମଣ୍ଡଳରେ ଅବକାରୀ ମନ୍ତ୍ରୀ ହୋଇଥିଲା। ଶେଷକୁ ବର୍ବାଦ ହୋଇଗଲା। ତାପରେ ସେ ଢୋକ ଗିଳି ନେଇ କହିଥିଲେ, ଯଦି ସତରେ ମୋର ଉପକାର କରିବାକୁ ଚାହାନ୍ତି ତା କଣ୍ଟା ଲାଗିଥିଲା ତଣ୍ଟିରେ। କଥା ଅଟକି ଯାଇଥିଲା। ମୁଖ୍ୟମନ୍ତ୍ରୀ ଚୁରୁଟ୍ ପାଇପରେ ଗୋଟାଏ ଲମ୍ବା ଟାଣ ଦେଇ ଧୀରେ ଧୀରେ ଧୂଆଁ ଛାଡ଼ିଲେ। କହିଲେ, କୁହ, ଅଟକିଗଲ କାହିଁକି? କୁହ, କ'ଣ ଚାହଁ? ଶାଳମଞ୍ଜି ଆଉ କେନ୍ଦୁପତ୍ର ସଂଗ୍ରହ ବ୍ୟବସାୟ। ହୋ ହୋ ହୋଇ ହସିଉଠି ଚିଫ୍ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲେ, ଗ୍ରାଣ୍ଟେଡ୍। ଶାଳ ସିଡ୍ସ ଆଉ କେନ୍ଦୁ ଲିଭ୍ସ ପାଇଁ ଟେଣ୍ଡର ମଗାଯିବ। ତମେ ଗୋଟିଏ ଟେଣ୍ଡର ପକାଇଦିଅ, ବାସ୍, ତା'ପରେ ଦାୟିତ୍ୱ ମୋର। କଥା ରଖିଥିଲେ ମୁଖ୍ୟମନ୍ତ୍ରୀ। କୋଟି କୋଟି ଟଙ୍କାର ବ୍ୟବସାୟ ହାତକୁ ଆସିଥିଲା। ସରକାର ଧନର ମୂଲ୍ୟ କେତେ ରଖିବେ, କେତେ ଟଙ୍କାରେ ଶାଳମଞ୍ଜି କ୍ରୟ କରିବେ, କେତୋଟି କେନ୍ଦୁପତ୍ର ତୋଳିଲେ ଶ୍ରମିକମାନଙ୍କୁ କେତେ ପଇସା ଦିଆଯିବ, ସେ କଥା ସ୍ଥିର କରିବା ଆଗରୁ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ସଲା ପରାମର୍ଶ କରନ୍ତି। ସେ ନିଜେ ମନ୍ତ୍ରୀ ହୋଇଥିଲେ ଯାହା କରିପାରି ନଥାନ୍ତେ, ତାହା ସେ ମୁଖ୍ୟମନ୍ତ୍ରୀମାନଙ୍କ ହାତରୁ କରାଇ ନିଅନ୍ତି। ଧାନ, ଶାଳମଞ୍ଜି ଆଉ କେନ୍ଦୁପତ୍ର ବ୍ୟବସାୟକୁ ନେଇ ତାଙ୍କର ଚାଷ ଓ ବ୍ୟବସାୟ ବେଶ୍ ଭଲ ଚାଲିଥିଲା। କିନ୍ତୁ ହଠାତ୍ 70 ଦଶକରେ ତାଙ୍କ ଚାଷ ଓ ବ୍ୟବସାୟ ଉପରେ ଆରମ୍ଭ ହୋଇଗଲା ନକ୍ସଲମାନଙ୍କର ଗରିଲା ଆକ୍ରମଣ। କେନ୍ଦୁପତ୍ର ତୋଳାଳି ସଂଘ ଆଉ ଶାଳମଞ୍ଜି ସଂଗ୍ରହକାରୀ ଶ୍ରମିକ ୟୁନିୟନର ନେତୃତ୍ୱ ଚାଲିଗଲା ଗଙ୍ଗୁ ମାଝୀ ଆଉ ସନ୍ତୋଷ ମୁଣ୍ଡା ହାତକୁ। ଚାଷ ଜମି ସେମାନେ ପଡ଼ିଆ ପକାଇ ଦେଇଛନ୍ତି। କମ୍ ମଜୁରୀରେ କାମ କରିବେ ନାହିଁ ବୋଲି ମୂଲିଆମାନେ ମେଳି ବାନ୍ଧିଛନ୍ତି। କାମକୁ ଆସୁନାହାନ୍ତି। ବାହାରୁ ମୂଲିଆ ଆଣି ଜମି ଚାଷ କଲେ ଦିନ ଦ୍ୱିପହରେ ଧାନ କାଟି ନେଉଛନ୍ତି। ପାଚିଲା ଧାନ କ୍ଷେତ ମଝିରେ ଗୋଟାଏ ଲାଲ ଝଣ୍ଡା ପୋତିଦେଇ କହୁଛନ୍ତି, ଏ ଜମିର ମାଲିକ ଚାଷୀ, ଗଉନ୍ତିଆ ନୁହେଁ। କେତେ ଏମ୍ଏଲ୍ଏ ମନ୍ତ୍ରୀଙ୍କୁ ବୁଝାଇ ସୁଝାଇ ମତାଇ ତତାଇ ସେ ଓଡ଼ିଶା ବିଧାନସଭାରେ ଜମିର ସର୍ବୋଚ୍ଚ ସୀମାକୁ ଆଉ ତଳକୁ ଖସିବାକୁ ଦେଇନଥିଲେ। ଅଥଚ ଭାଗଚାଷୀମାନଙ୍କ ଚାପରେ ସରକାର ଜମିର ସିଲିଂ ଏ ଅଞ୍ଚଳରେ 30 ଏକରକୁ କମାଇ ଆଣିବାକୁ ବସିଥିଲେ। ତା ହୋଇଥିଲେ ସେ ଦାଣ୍ଡର ଭିକାରୀ ହୋଇଯାଇଥାନ୍ତେ। ସେଥିପାଇଁ ତାଙ୍କୁ ଏ ପାହାଡ଼ ଅଞ୍ଚଳର ସବୁ ଏମ୍ଏଲ୍ଏଙ୍କୁ ମେଳାଇ ଭୂସଂସ୍କାର ବିଲ୍କୁ ଶୀତଳ ଭଣ୍ଡାରରେ ରଖିଦେବା ପାଇଁ ଦାବି କରିବାକୁ ହୋଇଥିଲା। ତିଆରି କରିବାକୁ ହୋଇଥିଲା ମନ୍ତ୍ରିମଣ୍ଡଳରେ ସଙ୍କଟ। ଏଥିପାଇଁ ତାଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଆଗକୁ ଜମିଦାରୀ ଉଚ୍ଛେଦ ବେଳେ ଯେଉଁ ଭୂମି ସଂସ୍କାର ବିଲ୍ ପାସ୍ ହୋଇଥିଲା, ସେ ଆଇନକୁ ଫାଙ୍କି ଦେବା ପାଇଁ ନିଜର 1500 ଏକର ଜମିକୁ ସେ ନିଜର ନିକଟ ଆତ୍ମୀୟ, ଦୂର ସମ୍ପର୍କୀୟ, ଏପରିକି ବିଶ୍ୱାସୀ ଭାଗଚାଷୀମାନଙ୍କ ନାମରେ କବଲା କରିବାକୁ ପଡ଼ିଥିଲା। କିନ୍ତୁ ଏତେ କୂଟକପଟ କରି ଏତେ ଜମି ହାତରେ ରଖି ଲାଭ କ'ଣ ହେଲା? ବନ୍ଧ୍ୟା ନାରୀକୁ ବିବାହ କରିବା ଯାହା, ପଡ଼ିଆ ଜମିରେ ମାଲିକ ହେବା ତାହା। ନକ୍ସଲମାନଙ୍କ ଯୋଗୁଁ ପଡ଼ିଆ ଜମିକୁ ଉଠିଆ କଲେ ନିଜ ଖଳାକୁ ଫସଲ ଆଣିପାରିବେ ନାହିଁ, ଏ କେମିତି କଥା? ସରକାର ଚାଷ ଜମି ଜଗିବା ପାଇଁ ପୋଲିସ ପଠାଇବା ନିମନ୍ତେ ମନା କରିଦେଲେ। କେବଳ ଜମି ମାଲିକ ଆଉ ନକ୍ସଲପନ୍ଥୀ ଚାଷୀମାନଙ୍କ ଭିତରେ ପ୍ରଥମେ ମାରପିଟ ଆଉ ହଣାକଟା ହେଲା ପରେ ପୋଲିସ ଆସି ପହଞ୍ଚୁଥିଲା। ପାଣିରେ ଲୁଣ ମିଳାଇଗଲା ଭଳି ପୋଲିସ ଆସି ପହଞ୍ଚିଲା ବେଳକୁ ନକ୍ସଲମାନେ ପଳାଇ ଯାଉଥିଲେ। ସେମାନଙ୍କର ଚିହ୍ନବର୍ଣ୍ଣ ମିଳୁନଥିଲା। ପୋଲିସ ଅଳ୍ପ ମଜୁରୀରେ କାମ କରିବାକୁ ଆସୁନଥିବା କେତେଜଣ ଅନିଚ୍ଛୁକ ସ୍ଥାନୀୟ ଭୂମିହୀନ ଚାଷୀ ଆଉ ମାଡ଼ ଖାଇଥିବା ଗଉନ୍ତିଆଙ୍କ ଗୁମାସ୍ତା ବରକନ୍ଦାଜକୁ ଗିରଫ କରି ମକଦ୍ଦମା ଦାୟର କରେ। ଥରକୁ ଥର ଥାନାକୁ ଆଉ କଚେରୀକୁ ଦୌଡ଼ିବାକୁ ହୁଏ। ସମସ୍ୟାର ସମାଧାନ ହୁଏ ନାହିଁ। ଏକା ଶରତ ନାୟକଙ୍କ ଚାଷ ଜମିକୁ ସେମାନେ ଯେ ଜବରଦସ୍ତ ଧାନ କାଟି ନିଅନ୍ତି ତା ନୁହେଁ। ଅନ୍ୟ 8-10 ଏକର ଚାଷ ଜମିବାଲା ଯେଉଁମାନେ ନିଜେ ହାତରେ ନକରି ଭାଗଚାଷୀମାନଙ୍କ ଦ୍ୱାରା ଚାଷ କରାନ୍ତି, ସେମାନଙ୍କର ସେଇ ଅବସ୍ଥା। ହୁଏତ ଜମି ପଡ଼ିଆ ପଡ଼ିବ, ତା ନହେଲେ ପାଚିଲା ଫସଲ ଚାଷୀ ନିଜ ଖଳାକୁ ଉଠାଇ ନେବ। ବାଧା ଦେଲେ ନକ୍ସଲ ଝମେଲା, ପୋଲିସର ନିଷ୍କ୍ରିୟତା। ସେଥିପାଇଁ ସେମାନେ ମିଳିମିଶି ଗଢ଼ିଛନ୍ତି ଜମି ସୁରକ୍ଷା ଗୁଣ୍ଡା ବାହିନୀ। ସେ ଗୁଣ୍ଡା ବାହିନୀର ମୁଖିଆ ଗଙ୍ଗା ନାରାୟଣ ସିଂ, ସାମରିକ ବାହିନୀର ଅବସରପ୍ରାପ୍ତ କର୍ଣ୍ଣେଲ। କାଶ୍ମୀର ସୀମାନ୍ତରେ ଅବସ୍ଥାପିତ ହୋଇଥିବା ବେଳେ 13 ବର୍ଷର ଏକ କାଶ୍ମୀରୀ କିଶୋରୀକୁ ଧର୍ଷଣ କରିଥିବା ଅଭିଯୋଗରେ କୋର୍ଟ ମାର୍ଶାଲ ହୋଇଥିଲା। ଚାକିରି ଯାଇଥିଲା। ଘରକୁ ଫେରି ଗୋଟିଏ ପ୍ରାଇଭେଟ ଆର୍ମି ଗଢ଼ିଥିଲେ ଗଙ୍ଗା ସିଂ। ବେକାର ଯୁବକଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦେଇଥିଲେ। ଘରୋଇ ବ୍ୟବସାୟୀ ପ୍ରତିଷ୍ଠାନର ସୁରକ୍ଷା ପାଇଁ ଏହି ପ୍ରାଇଭେଟ ଆର୍ମିର ଲୋକେ ମୋଟା ଟଙ୍କାରେ ନିଯୁକ୍ତି ପାଉଥିଲେ। ପ୍ରଥମେ ଲେବର କଣ୍ଟ୍ରାକ୍ଟର ହରପାଲ ତାଙ୍କୁ ଗଙ୍ଗା ଶରଣ ସିଂର ସନ୍ଧାନ ଦେଇଥିଲା। ଯୋଗସୂତ୍ର ସ୍ଥାପନ କରାଇ ଦେଇଥିଲା। ଫ୍ୟାକ୍ଟ୍ରି ଜଗୁଥିବା ଘରୋଇ ସୁରକ୍ଷା ବାହିନୀ ଜମି ଜଗିବା ପାଇଁ ଆସିବାକୁ ରାଜି ହେଉନଥିଲେ। ମୋଟା ଟଙ୍କାର ଲୋଭ ଦେଖାଇ ଗଙ୍ଗା ଶରଣଙ୍କୁ ଶରତ ନାୟକ ପାର୍ବତୀପୁର ଅଣାଇଥିଲେ। ହରପାଲ ସ୍ଥାନୀୟ ଗୁଣ୍ଡା ଯୋଗାଡ଼ କରିଦେଇଥିଲା। ସେମାନେ ଆଗରୁ ଜଙ୍ଗଲରୁ ବେଆଇନ କାଠ କାଟି ନେବାରେ ତାଙ୍କୁ ସାହାଯ୍ୟ କରୁଥିଲେ।
ଉପକୂଳ ଜିଲ୍ଲାର ଲୋକ। ପାଠଶାଠ ପଢ଼ିଛନ୍ତି। ଖୁବ୍ କମ୍ ଦିନରେ ଗଙ୍ଗା ସିଂଠାରୁ ଯୁଦ୍ଧବିଦ୍ୟା ଶିଖିଯାଇଛନ୍ତି। ସେମାନେ କେବଳ ଧାନ କାଟି ନେବାକୁ ଆସୁଥିବା ନକ୍ସଲ ଚାଷୀ ବାହିନୀର ଆକ୍ରମଣର ପ୍ରତିରୋଧ କରନ୍ତି ନାହିଁ, ନକ୍ସଲପନ୍ଥୀ ଦଳିତ ଚାଷୀମାନଙ୍କ ଘର ଉପରେ ରାତି ଅଧିଆ ଚଢ଼ାଉ କରି ସେମାନଙ୍କ ଜିନିଷପତ୍ର ଲୁଟି କରନ୍ତି। ଜୀବନ ଭୟରେ ଅନେକ ସ୍ଥାନୀୟ ଭୂମିହୀନ ଚାଷୀ ଗତ କେତେ ବର୍ଷ ହେଲା ଅଳ୍ପ ମଜୁରୀରେ ଚାଷ କରିବାକୁ ଆସୁଥିଲେ। ନକ୍ସଲମାନଙ୍କ ପ୍ରଭାବ ଏ ଅଞ୍ଚଳରୁ ହ୍ରାସ ପାଇଥିଲା। ଗୌନ୍ତିଆ ଏବଂ ଅନ୍ୟ ବଡ଼ ବଡ଼ ଚାଷୀମାନେ ସ୍ୱସ୍ତିର ନିଶ୍ୱାସ ମାରୁଥିଲେ। କିନ୍ତୁ ହିନ୍ଦୁସ୍ତାନ କେମିକାଲ୍ସ ବନ୍ଦ ହୋଇଗଲା ପରେ କାରଖାନା ଶ୍ରମିକମାନଙ୍କୁ ନେଇ ଆଉ ବିପ୍ଳବ କରିବାର ସମ୍ଭାବନା କ୍ଷୀଣ ହୋଇଗଲା। ନକ୍ସଲ ନେତାମାନେ ପୁଣି ଚାଷୀମାନଙ୍କୁ ମତାଇବା କାମରେ ମାତିଯାଇଛନ୍ତି। ଜମି ସୁରକ୍ଷା ବାହିନୀ ଉପରେ ସେମାନଙ୍କର କ୍ରୁଦ୍ଧ ଦୃଷ୍ଟି। ଗଙ୍ଗା ସିଂଙ୍କୁ ଆଣି ଏଠାରେ ପହଞ୍ଚାଇ ଦେଇଥିବାରୁ ଯଶପାଲ ଉପରେ ସେମାନଙ୍କର ରାଗ ଥିଲା। କାଲି ସେମାନେ ସେ ରାଗ ଶୁଝାଇଦେଲେ। ଏ ସାଂଘାତିକ କାର୍ଯ୍ୟଟି ଯେ ଗଙ୍ଗୁ ମାଝୀ ଆଉ ସନ୍ତୋଷ ମୁଣ୍ଡାଙ୍କ କାମ, ଏ ବିଷୟରେ ତାଙ୍କର ତିଳେ ହେଲେ ସନ୍ଦେହ ନଥିଲା। ଏ ଦୁଇ ଜଣଙ୍କ ଉପଦ୍ରବ ଯୋଗୁଁ ସରକାର ଔଷଧ ତିଆରି କାରଖାନାକୁ ଉଚିତ ମୂଲ୍ୟରେ ବିକିପାରୁନାହାନ୍ତି। କାରଖାନାରେ ତାଲାବନ୍ଦ ବିରୁଦ୍ଧରେ ଶ୍ରମିକମାନେ ଆନ୍ଦୋଳନ ଚାଲୁ ରଖିଥିବାରୁ ସେ କାରଖାନାକୁ ମଲ୍ଟିନେସନାଲ କିମ୍ବା ଘରୋଇ କମ୍ପାନୀର ମାଲିକମାନେ ଉଚିତ ମୂଲ୍ୟ ଦେଇ କିଣିବାକୁ ରାଜି ହେଉନାହାନ୍ତି। କାରଖାନା କିଣିଲେ ମଧ୍ୟ କ୍ରେତା କାରଖାନା ଦଖଲ ପାଇବ ନାହିଁ। କର୍ମଚ୍ୟୁତ ଶ୍ରମିକମାନେ ସେମାନଙ୍କୁ କାରଖାନାରେ କାମ କରାଇଦେବେ ନାହିଁ। ତେଣୁ ଏ ଲାଭଜନକ ଭେଷଜ କାରଖାନା କିଣିବା ପାଇଁ କେହି ସହଜରେ ରାଜି ହେଉନାହାନ୍ତି। ଶ୍ରମିକ କାରଖାନାରେ ତାଲାବନ୍ଦ ପାଇଁ ଯେଉଁ କ୍ଷତିପୂରଣ ଦାବି କରୁଛନ୍ତି, ତାହା ମାନିନେଲେ ଯିଏ କାରଖାନା କିଣିବ ସେ କମ୍ପାନୀ ଦେବାଳିଆ ହୋଇଯିବ। ଲାଭରୁ ଲୋକସାନ ବଳି ପଡ଼ିବ। ଶ୍ରମିକ ୟୁନିୟନ ଦାବି, ପ୍ରତି ଛଟେଇ କର୍ମଚାରୀ ଅବସର ନେବା ପର୍ଯ୍ୟନ୍ତ ଯେତିକି ବର୍ଷ ବାକି ଥିଲା ସେ ବର୍ଷଗୁଡ଼ିକ ପାଇଁ ପୂରା ଦରମା ଓ ଭତ୍ତା, ତା ବ୍ୟତୀତ ଜଣ ପିଛା 5 ଲକ୍ଷ ନଗଦ ଅନୁଦାନ। ଜିଲ୍ଲାପାଳଙ୍କ ଅନୁରୋଧରେ ତାଙ୍କ ମଧ୍ୟସ୍ଥତାରେ ଶ୍ରମିକ ୟୁନିୟନ ସହିତ ମିଳାମିଶା ଉଦ୍ୟମ ହୋଇଥିଲା। ଜଣ ପିଛା ନଗଦ 5 ଲକ୍ଷ ଛାଡ଼ି ଅନ୍ୟଗୁଡ଼ିକ ସର୍ତ୍ତରେ ସରକାରଙ୍କ ତରଫରୁ ଶ୍ରମ କମିଶନର ଏକ ପ୍ରକାର ରାଜି ହୋଇଯାଇଥିଲେ। ଆଲୋଚନା ଭିତରେ ଗୋଟାଏ ମାରଣା ଷଣ୍ଢ ପୂରାଇ ଦେଲା ସେଇ ଖିରସ୍ତାନ ଟୋକୀ ଶିଖା ମାଝୀ। ସେ କୁଆଡ଼େ ଏ ଅଞ୍ଚଳ ସ୍ଥାନୀୟ ଆଦିବାସୀମାନଙ୍କର ପ୍ରତିନିଧି। ସେ ଦାବି କଲା, ସବୁ ଠିକା କର୍ମଚାରୀମାନଙ୍କୁ ମଧ୍ୟ ସ୍ଥାୟୀ କର୍ମଚାରୀ ଭାବରେ ଗ୍ରହଣ କରାଯାଇ ସେମାନଙ୍କୁ ତଦନୁରୂପ କ୍ଷତିପୂରଣ ଦେବାକୁ ହେବ। ସେମାନେ ଏଇ ମାଟିର ଆଦିମ ଅଧିବାସୀ। ଏ କାରଖାନା ବସାଇବା ପାଇଁ ଯାଇଛି ସେମାନଙ୍କର ବାସଭୂମି, ଚାଷଜମି। ଶିଖା ମାଝୀର ନୂତନ ଦାବିକୁ ପ୍ରତ୍ୟାଖ୍ୟାନ କରି କେନ୍ଦ୍ର ପୁଞ୍ଜି ବିଲଗ୍ନୀକରଣ ମନ୍ତ୍ରଣାଳୟର ସଚିବ ମିଷ୍ଟର ମାଲହୋତ୍ରା ବୈଠକ ଛାଡ଼ି ଉଠିଯାଇଥିଲେ। କଲେକ୍ଟର କିମ୍ବା ଡିଆଇଜିଙ୍କ କଥା ଶୁଣିଲେ ନାହିଁ। ଗଲାବେଳେ କହିଯାଇଥିଲେ, 4 ମାସ କାରଖାନା ବନ୍ଦ ହୋଇଯିବା ପରେ ଅନେକ ଠିକା ଶ୍ରମିକମାନଙ୍କ ଘରେ ଚୁଲି ଜଳୁନାହିଁ ବୋଲି ସରକାରଙ୍କ ପାଖରେ ଖବର ଅଛି। ଚାହିଁଲେ ମଧ୍ୟ ନେତାମାନେ ବେଶୀ ଅଧିକ ଦିନ ସେହି ସରଳମତି ଆଦିବାସୀ ନାରୀ ପୁରୁଷମାନଙ୍କୁ ମାଙ୍କଡ଼ ନଚା ନଚାଇ ପାରିବେ ନାହିଁ। ସେମାନଙ୍କୁ ପେଟ ପୋଷିବା ପାଇଁ ପାର୍ବତୀପୁର ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ହେବ। କେଉଁ ଆବାହମାନ କାଳରୁ ଏଇ ବଣ ପାହାଡ଼ର ଲୋକେ ନିରଟା ସମୟରେ କାମଧନ୍ଦା ପାଇ ଅନ୍ୟତ୍ର ଚାଲିଯାଆନ୍ତି। ଏଇଟା ସେମାନଙ୍କର ଶ୍ରେଣୀ ଚରିତ୍ର। ମିଷ୍ଟର କଲେକ୍ଟର, 4 ମାସ ପରେ ପୁଣି ମୁଁ ଆସିବି। ଆମେ ପୁଣି ନେଗୋସିଏସନ୍ ଟେବୁଲ ଉପରେ ବସିବା। ଶରତ ନାୟକ ଢୋକ ଗିଳି କହିଥିଲେ, ସାର୍, ହିନ୍ଦୁସ୍ତାନ କେମିକାଲ ଲାଭରେ ଚାଲିଥିଲା। ଏହି ଲାଭଜନକ ଔଷଧ ତିଆରି କାରଖାନା ସରକାର ବିକ୍ରି ନ କଲେ ଚଳନ୍ତା ନାହିଁ? ମିଷ୍ଟର ମାଲହୋତ୍ରା କୌଣସି ଉତ୍ତର ଦେଲେ ନାହିଁ। ଜିଲ୍ଲାପାଳ ଅରବିନ୍ଦ ଧଳ ଗୌନ୍ତିଆ ବାବୁଙ୍କ ପିଠି ଥାପୁଡ଼ାଇ କହିଲେ, ସରକାର ଦେଶ ଶାସନ କରିବାକୁ ଚାହାନ୍ତି, ବେପାର କରିବା ତାଙ୍କର ଇଚ୍ଛା ନୁହେଁ। ହିନ୍ଦୁସ୍ତାନ କେମିକାଲ୍ସ ଫାର୍ମାସ୍ୟୁଟିକାଲ ଲିମିଟେଡ୍ ସ୍ଥାପନ ପାଇଁ ଯେଉଁ କମ୍ୟୁନିଷ୍ଟ ସୋଭିଏତ ରୁଷ ସରକାର ଭାରତୀୟ ମୁଦ୍ରା ନେଇ ଯନ୍ତ୍ରପାତି, ବୈଷୟିକ କଳାକୌଶଳ ଯୋଗାଇ ଦେଇଥିଲେ, ସେ ସରକାର ଏଥିମଧ୍ୟରେ ଭାଙ୍ଗିଯାଇଛି। ନୂଆ ରୁଷିଆ ସରକାର ଭାରତୀୟ ମୁଦ୍ରା ନେଇ କେବଳ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ ବ୍ୟଗ୍ର, କାରଖାନା ପାଇଁ ଉନ୍ନତ ନୂତନର ଯନ୍ତ୍ରପାତି ନୁହେଁ। ସରକାର ଆଉ ଏ ପୁରୁଣା କାରଖାନାର ଯନ୍ତ୍ରପାତିର ନବୀକରଣ ପାଇଁ ଦୁର୍ଲଭ ବୈଦେଶିକ ମୁଦ୍ରା ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ, ବରଂ ଲାଭରେ ଚାଲୁଥିବା କାରଖାନାକୁ ଅଧିକ ମୂଲ୍ୟରେ ପୂରାପୂରି ବିକ୍ରି କରିଦେଇ ବୈଦେଶିକ ମୁଦ୍ରା ଅର୍ଜନ କରିବାକୁ ବ୍ୟାକୁଳ। ବୈଦେଶିକ ମୁଦ୍ରା ମାନେ ଆମେରିକାନ ଡଲାର। ସବୁ ରାଷ୍ଟ୍ରାୟତ୍ତ ଶିଳ୍ପରୁ ସରକାର ନିଜେ ଖଟାଇଥିବା ପୁଞ୍ଜି ପ୍ରତ୍ୟାହାର କରିନେଲେ ନିଜର ଅଂଶ ବିକ୍ରି କରିଦେବା ପାଇଁ ବିଶ୍ୱ ବାଣିଜ୍ୟ ସଂଗଠନ ପାଖରେ ଅଙ୍ଗୀକାରବଦ୍ଧ। ଡିଆଇଜି ଜିଲ୍ଲାପାଳଙ୍କ ଲମ୍ବା ବକ୍ତବ୍ୟକୁ ସଂକ୍ଷିପ୍ତ କରିଦେଇ କହିଥିଲେ, ଏସବୁ ଗହନ ଅର୍ଥନୀତି ନାୟକବାବୁ। ଆପଣ ଯଦି ଶ୍ରମିକ ଏବଂ ସ୍ଥାନୀୟ ଆଦିବାସୀମାନଙ୍କୁ ବୁଝାଇ ସୁଝାଇ ଘେରାଉ ଧର୍ମଘଟ ପ୍ରତ୍ୟାହାର କରାଇ ଦେଇପାରନ୍ତି, ତାହେଲେ ବେଶ୍ ଭଲ ଦରରେ କାରଖାନା ବିକ୍ରି ହୋଇଯାଇପାରନ୍ତା। ଶରତ ନାୟକ ବୁଦ୍ଧିମାନ ଲୋକ। କଲେଜରେ ପଢ଼ି ନଥିଲେ ବି ଭଲ ଇଂଲିଶ କହିପାରନ୍ତି। ସମାଜ କାଗଜ ସାଙ୍ଗକୁ ଷ୍ଟେଟ୍ସମ୍ୟାନ୍ କାଗଜ ସେ ନିୟମିତ ପଢ଼ନ୍ତି। ଅର୍ଥନୀତିର ଜଗତୀକରଣ, ଘରୋଇକରଣ କଥା ତାଙ୍କୁ ମଧ୍ୟ କିଛି କିଛି ଜଣା। ହିନ୍ଦୁସ୍ତାନ କେମିକାଲ୍ସ ବିକ୍ରି ହୋଇଯାଉ ଏକଥା ସେ ଚାହାନ୍ତି ନାହିଁ। କାରଣ ସ୍ଥାନୀୟ ଲୋକଙ୍କ ସେଣ୍ଟିମେଣ୍ଟ କଥା ସେ ଜାଣନ୍ତି। ସେ ଯଦି କାରଖାନା ବିକ୍ରି କରିଦେବା ସପକ୍ଷରେ ସେମାନଙ୍କୁ ବୁଝାଇବେ, ତାହେଲେ ସେମାନେ ତାଙ୍କୁ ସରକାରଙ୍କ ଦଲାଲ ବୋଲି ଅପବାଦ ଦେବେ। ସେ ଅପବାଦ ନିଜ ମୁଣ୍ଡ ଉପରକୁ ନେବାକୁ ଚାହାନ୍ତି ନାହିଁ ଗଉନ୍ତିଆ ଶରତ ନାୟକ। ହରପାଲ ସିଂ ତାଙ୍କଠାରୁ 50,000 ଟଙ୍କା କରଜ ନେଇ କାରଖାନାର ଲଢ଼ୁଆ ଶ୍ରମିକମାନଙ୍କୁ ଅହମ୍ମଦାବାଦ, ସୁରାଟ ଆଉ ପଞ୍ଜାବ ହରିୟାଣା ପଠାଇବା ପ୍ରସ୍ତାବ ତାଙ୍କ ପାଖରେ ପ୍ରକାଶ କଲାବେଳେ ସେ ପଚାରିଥିଲେ, ଏ ଆଦିବାସୀ ଶ୍ରମିକମାନେ ତାଲାବନ୍ଦ ଆନ୍ଦୋଳନର ହାତଗୋଡ଼। ସେମାନେ କ'ଣ ପାର୍ବତୀପୁର ଛାଡ଼ି ଗୁଜୁରାଟ ହରିୟାଣାରେ ଚାଷ ଜମିର ବନ୍ଧା ଶ୍ରମିକ ହେବାକୁ ରାଜି ହେବେ? ରାଜି ହେବେ ମାନେ? ସେମାନେ ତ ଯିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଖାଲି ଅଗ୍ରିମ ମଜୁରୀ ଟଙ୍କାକୁ ଅପେକ୍ଷା। ନାୟକ ବାବୁ, ମୁଁ ଆପଣଙ୍କ ଟଙ୍କାଟା ଏଇ ମାସେ 2 ମାସ ମଧ୍ୟରେ ପରିଶୋଧ କରିଦେବି। ଶରତ ନାୟକଙ୍କର ଦୃଢ଼ ଧାରଣା ହୋଇଥିଲା, ଦିଲ୍ଲୀରେ ମାଲହୋତ୍ରା ସାହେବ ପାର୍ବତୀପୁରରୁ ଶ୍ରମିକ ଅପସାରଣ କଥା ଶୁଣି ଘେରାଉ ଧର୍ମଘଟ ଆନ୍ଦୋଳନ ପିଲାଙ୍କ ଧୂଳିଘର ଭଳି ଭାଙ୍ଗିପଡ଼ିବ ବୋଲି ମନେ ମନେ ଉଲ୍ଲସିତ ହୋଇଥିବେ। ଆଉ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକ ଭାବରେ କୋଟି କୋଟି ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ ନାହିଁ ବୋଲି ମନେ ମନେ ଅଙ୍କ କଷିଥିବେ। କିନ୍ତୁ କାଲିର ବିସ୍ଫୋରଣ ଶବ୍ଦରେ ମାଲହୋତ୍ରା ସାହେବଙ୍କ ନିଦ ବି ଭାଜି ଯାଇଥିବ। ତାଙ୍କ ଅଙ୍କର ହିସାବ ଗୋଳମାଳ ହୋଇଯାଇଥିବ। ସେ ନିଜ ହାତ ଆଙ୍ଗୁଠି ନିଜେ କାମୁଡ଼ି ଦେଇ ଛଟପଟ ହେଉଥିବେ। କଥାଟା ଭାବିବା ମାତ୍ରେ ଶରତ ନାୟକଙ୍କ ମନକୁ ସୁଖ ଚାଲିଗଲା। ଆଉ କୌଣସି ରାଜନୈତିକ ନେତା ତାଙ୍କ ଏ ମାନସିକ ସୁଖ ଫେରାଇ ଦେଇପାରିବେ ନାହିଁ। ଏକମାତ୍ର ଭାଗୀରଥି ଭରସା। ଜମିରୁ ଫସଲ ଆଣି ନିଜ ଖଳାରେ ଜମା କରିବା ପାଇଁ ଆଉ ଗଙ୍ଗା ସିଂର ତାଲିମପ୍ରାପ୍ତ ସୁରକ୍ଷା ବାହିନୀ ଉପରେ ନିର୍ଭର କରି ହେବ ନାହିଁ। ସଶସ୍ତ୍ର ଚାଷୀମାନେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ ଆରମ୍ଭ କରିଦେଲେ ସେମାନେ ଆଉ ନିଜ ଜୀବନକୁ ପାଣି ଛଡ଼ାଇ ତାଙ୍କ ଜମି ଉପରେ ଛିଡ଼ା ହେବେ ନାହିଁ। ସେ ବାହାରର ଗୁଣ୍ଡା ଆଣି ସ୍ଥାନୀୟ ଚାଷୀମାନଙ୍କ ଉପରେ ଜୁଲୁମ କରୁଛନ୍ତି, ସେମାନଙ୍କ ଝିଅ ବୋହୂଙ୍କ ଇଜ୍ଜତ ଲୁଟୁଛନ୍ତି ବୋଲି ଓଡ଼ିଆ ଖବରକାଗଜରେ ସମ୍ବାଦ ଛାପା ହେବା ପରେ ଅବସ୍ଥା ଅସମ୍ଭାଳ ହୋଇଉଠିଛି। ସେ ମଧ୍ୟ ସରକାରଙ୍କ କୋପଦୃଷ୍ଟିରେ ପଡ଼ିଛନ୍ତି। ସମର୍ଥକ ସ୍ୱେଚ୍ଛାସେବୀ ସଂଗଠନ ଚାଷୀମାନଙ୍କ ଉପରେ ହୋଇଥିବା ସୁରକ୍ଷା ଗୁଣ୍ଡା ବାହିନୀର ଆକ୍ରମଣ ସମ୍ପର୍କରେ କେନ୍ଦ୍ର ଗୋଏନ୍ଦା ସଂଗଠନ ସିବିଆଇ ତଦନ୍ତ ଦାବି କରି ଲମ୍ବା ଲମ୍ବା ବିବୃତ୍ତି ଦେଉଛନ୍ତି। ଯଶପାଲ ସିଂଙ୍କୁ ଯେପରି ଭାବରେ ହତ୍ୟା କରାଗଲା, ତା'ପରେ ବିନା ପୋଲିସ ସୁରକ୍ଷାରେ ଗଙ୍ଗା ସିଂ ଲୋକେ ତାଙ୍କ ପାଚିଲା ଧାନକ୍ଷେତ ଜଗିବାକୁ ଯିବେ ବୋଲି ଆଶା କରିବା ବୃଥା। ପୋଲିସ ସାହାଯ୍ୟ ପାଇବାକୁ ହେଲେ ଡିଏସ୍ପି ବହିଦାର ବାବୁଙ୍କ ପୁଅ ସୂର୍ଯ୍ୟ ସହିତ ମିନୁର ବାହାଘର ଶୀଘ୍ର ହୋଇଯିବା ଦରକାର। ସ୍ତ୍ରୀ ସତ୍ୟବତୀ ଅନେକ ଦିନ ହେଲା ବାହାଘର ତିଥି ସ୍ଥିର କରିବାକୁ ତାଙ୍କ ଉପରେ ଚାପ ଦେଇ ଚାଲିଛନ୍ତି। ନିଜେ ଶରତ ନାୟକ ନିଜ ମନ ସ୍ଥିର କରିପାରି ନାହାନ୍ତି। ଜାତିଗତ ପାର୍ଥକ୍ୟ ମନ ଭିତରେ ପ୍ରଥମେ କିଛିଦିନ ଗୋଟାଏ ଛୋଟ ପ୍ରଶ୍ନବାଚକ ଚିହ୍ନ ଆଙ୍କି ଦେଇଥିଲା। ସୂର୍ଯ୍ୟକୁ ଦେଖିଲା ପରେ ସେ ଚିହ୍ନ ଆପେ ଆପେ ଲିଭିଗଲା। ଏଭଳି ଶକ୍ତ ସବଳ ଦୀର୍ଘକାୟ ସୁପୁରୁଷକୁ ଜାମାତା ଭାବରେ ପାଇବାର ଲୋଭ ସେ ସମ୍ବରଣ କରିପାରିନଥିଲେ। ନିଜ ତରଫରୁ ସେ ଭାଗୀରଥି ବାବୁଙ୍କ ପାଖକୁ ପ୍ରସ୍ତାବ ପଠାଇଥିଲେ। ତାଙ୍କ ପରିବାର ସହିତ ସୂର୍ଯ୍ୟର ଘନିଷ୍ଠତା ମଧ୍ୟ ବଢ଼ିଥିଲା। କିନ୍ତୁ ଏବେ ଶିଖା ମାଝୀ ସହିତ ସୂର୍ଯ୍ୟର ମିଳାମିଶା ସମ୍ପର୍କରେ କିଛି କିଛି ଉଡ଼ା ଖବର ତାଙ୍କ କାନରେ ପହଞ୍ଚିବା ପରେ ମନରେ ସନ୍ଦେହର ଛୋଟ ଭଉଁରୀଟିଏ ଖେଳିଯାଇଥିଲା। ସତ୍ୟବତୀ ଝିଅର ବାହାଘର ତିଥି ସ୍ଥିର କରିବା ପାଇଁ ଜିଦ୍ ଧରିଲେ ସେ ତାଙ୍କୁ ଉତ୍ତର ଦେଇଛନ୍ତି, ଝିଅର ବୟସ କିଛି ବଳେଇ ଯାଇନାହିଁ। ଏବେ ସୁଦ୍ଧା ସେ କଣ୍ଢେଇମାନଙ୍କୁ ନେଇ ଖେଳରେ ମାତିଛି। ତାର କଣ୍ଢେଇ ଖେଳ ଭାଙ୍ଗିଦେଇ ହଠାତ୍ ତାକୁ ବହିଦାର ଘରକୁ ବୋହୂ କରି ପଠାଇଦେବି? ଝିଅକୁ ପାଖରୁ ଅନ୍ତର କରିବା କଥା ଭାବିଲେ ସତ୍ୟବତୀ ମଧ୍ୟ ଦବିଯାଆନ୍ତି। ବୟସ ହୋଇଥିଲେ ବି ମିନୁର ପିଲାଳିଆମି ଯାଇନାହିଁ। ତାର କଣ୍ଢେଇ ଘରେ 150 କଣ୍ଢେଇ। ଏ ଅଞ୍ଚଳର ବଡ଼ ବଡ଼ କାରିଗର ସେ କଣ୍ଢେଇ ସବୁ ଗଢ଼ିଛନ୍ତି। କଣ୍ଢେଇମାନଙ୍କୁ ସେ ପ୍ରାଣଭରି ଭଲ ପାଏ। କଲେଜରେ ପାଠ ପଢ଼ୁଥିବା ବେଳେ ତାର ବହିରେ ମନ ନଥାଏ। ମନ ବନ୍ଧା ପଡ଼ିଥାଏ କଣ୍ଢେଇ ଘରେ। ସୂର୍ଯ୍ୟ ମଧ୍ୟ ତାଙ୍କ ଘରକୁ ଆସିଲେ ମିନୁ ତାକୁ ଡାକିନିଏ କଣ୍ଢେଇ ଘରକୁ। ଥରେ ତ କଣ୍ଢେଇ ବାହାଘରର ସୂର୍ଯ୍ୟ କଣ୍ଢେଇ ବରର ପିତା ହେବା ଲାଗି ମନା କରିଦେଲା ବୋଲି ମିନୁ କାନ୍ଦି କାଟି ଅସ୍ଥିର। ସୂର୍ଯ୍ୟର ମା ବାଁରେଇ ହୋଇ ତାଙ୍କ ଘରକୁ ବୁଲି ଆସିଲେ ଆଗ ମିନୁକୁ ଖୋଜନ୍ତି। ଗତବର୍ଷ ମିନୁର ଜନ୍ମଦିନରେ ଗୋଟିଏ 3 ଭରି ଓଜନର ସୁନାହାର ପିନ୍ଧାଇ ଦେଇ ସତ୍ୟବତୀକୁ କହିଥିଲେ, ସମୁଦୁଣୀ, ମୋ ବୋହୂର ମୁହଁ କାହିଁକି ଶୁଖିଲା ଦିଶୁଛି? ତାକୁ କ'ଣ କେଉଁ କଥାରେ ଊଣା କରିଛ କି? ତାହେଲେ ମୋ ଘରର ଲକ୍ଷ୍ମୀକୁ ଶୀଘ୍ର ମୋ ଘରକୁ ପଠାଇ ଦିଅ। ମନେ ମନେ ହସିଥିଲେ ସତ୍ୟବତୀ। ଡିଏସ୍ପି ସାହେବଙ୍କ ଘରଣୀ କେଉଁଠୁ ଜାଣିବେ ଯେ ସେଦିନ ତା ରାଣୀ କଣ୍ଢେଇକୁ ଶାଢ଼ୀ ପିନ୍ଧାଇ ଦେଲାବେଳେ ହାତରୁ ପଡ଼ି ଭାଙ୍ଗି ଯାଇଥିବା ହେତୁ ମିନୁ ସକାଳ ପହରୁ ମୁହଁ ଶୁଖାଇ ବସି ରହିଛି।